ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଅଞ୍ଚଳରେ ଆସନ୍ତାକାଲିଠାରୁ ହେବ ପକ୍ଷୀ ଗଣନା। ବାରିପଦା, କରଞ୍ଜିଆ, ରାଇରଙ୍ଗପୁର ବନଖଣ୍ଡରେ ମଧ୍ୟ ହେବ ଏହି ଗଣନା। କୁମ୍ଭୀର ଗଣନା ଶେଷ ହେବା ପରେ ପକ୍ଷୀ ଗଣନା ପାଇଁ ତତ୍ପରତା ପ୍ରକାଶ କରିଛି ବନ ବିଭାଗ। ଗତବର୍ଷ ତୁଳନାରେ ଚଳିତ ବର୍ଷ ଅଧିକ ପକ୍ଷୀ ଆସିପାରନ୍ତି ବୋଲି ଅନୁମାନ କରିଛି ବନ ବିଭାଗ।
ଆମର ବର୍ତ୍ତମାନ ମଗର ସେନ୍ସସ୍ ସରିଗଲା। ସିକ୍ସଥରୁ ଆରମ୍ଭ କରିକି 3 ଦିନ ଆରମ୍ଭ କରୁଥିଲୁ ଆମେ ଶିମିଳିପାଳରେ। ସେ ବର୍ତ୍ତମାନ ସରିଗଲା, ଡେଟା କମ୍ପିଲେସନ୍ ଚାଲିଛି ଏବଂ ଆସନ୍ତାକାଲି 10 ତାରିଖରୁ ଆମେ one day mid winter waterfowl census ଆରମ୍ଭ କରିବୁ। ସେଇ ଉପରେ ଆମେ ଡିଭିଜନରୁ କେତେଟା ଲୋକେସନ୍ ଆଇଡେଣ୍ଟିଫାଇ କରାହେଇଛି, minor irrigation project area ଆର୍ ଡିଫରେଣ୍ଟ ୱାଟର ବଡି ଆଇଡେଣ୍ଟିଫାଇ କରାହେଇଛି। ସେଇଥିରେ ଆମର ଫ୍ରଣ୍ଟଲାଇନ୍ ଷ୍ଟାଫ୍ ଯାଇକି ଯେ ୱାଟରଫାଉଲ୍ ସେନ୍ସସ୍ଟା ଆରମ୍ଭ କରିବେ। ତା ପାଇଁ ଡିଭିଜନ ୱାଇଜ୍ ଆମେ ଗୋଟେ ଟ୍ରେନିଂ ପ୍ରୋଗ୍ରାମ କରିଥିଲୁ by giving a presentation how to identify the water birds। ସେ ଉପରେ କରାହେଇଛି। ଡିଫରେଣ୍ଟ ଡିଭିଜନରେ ଆମର ଶିମିଳିପାଳ ହଉ କି ରାଇରଙ୍ଗପୁର, କରଞ୍ଜିଆ, ବାରିପଦା ଡିଭିଜନରେ ବିଭିନ୍ନ ଲୋକେସନଟା ଆଇଡେଣ୍ଟିଫାଇ କରିକି ସେ ଜାଗାକୁ ଯାଇକି ଆମର ଟିମ୍ ମାନେ ସେନ୍ସସ୍ଟା କରିବେ। ଏଇଟା we are expect, we are looking forward. ସବୁ ମାନେ ଯେଉଁ ଆସିଥିଲା ଲାଷ୍ଟ ଇୟର, ସେ ଗୁଡ଼ା ଆସିବାର ଚାନ୍ସ ଅଛି। କାଲି ଆମକୁ ମୁଁ ନିଜେ ବି ପାର୍ଟିସିପେଟ୍ କରିବି। ମୁଁ କାଲି ଯିବି, ଦେଖିବା କ'ଣ କ'ଣ ବର୍ଡ ଆସିକି।
ମୟୂରଭଞ୍ଜରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, DLH ଖବର।
ବାଇନୋକୁଲାର ଏତେ କ୍ଲିୟର ହଉନି।
ବଢ଼ିଆ ଦେଖି।
ଏଇଟା।